ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏହି ଅବସରରେ ପିଏମଙ୍କ ସହ ଏକାଧିକ ପ୍ରସଙ୍ଗରେ ଗଭୀର ଚର୍ଚ୍ଚା କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଏଥିସହ 6 ସାଂସଦଙ୍କୁ ମଧ୍ୟ ଭେଟି ସେମାନଙ୍କ ସହ ପ୍ରାୟ 40 ମିନିଟ୍ ଧରି ଆଲୋଚନା କରିଛନ୍ତି। ସାଂସଦଙ୍କୁ ୱାନ୍ ଟୁ ୱାନ୍ ଭେଟିବା ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତାବ ଦେବାକୁ କହିଛନ୍ତି ଆଉ ଏହାକୁ ଶୀଘ୍ର ଲାଗୁ କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସାଂସଦମାନଙ୍କ କୌଣସି କାର୍ଯ୍ୟରେ ଯେମିତି ବିଳମ୍ବ ନ ହୁଏ, ଏଥିପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସାଂସଦଙ୍କ କୌଣସି କାର୍ଯ୍ୟରେ କେଉଁଠି ବିଳମ୍ବ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସୈନିଙ୍କ ଏହି କଡ଼ା ଆଭିମୁଖ୍ୟ 2029 ନିର୍ବାଚନୀ ପ୍ରସ୍ତୁତି ସହ ଯୋଡ଼ାଯାଉଥିବା ଚର୍ଚ୍ଚା ହେଉଛି। ସେହିପରି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ସୈନି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ମାର୍ଗଦର୍ଶନ ଏବଂ ଦେଶର ମଙ୍ଗଳ ପାଇଁ ନିଆଯାଇଥିବା ପ୍ରତ୍ୟେକ ନିଷ୍ପତ୍ତି ପ୍ରେରଣାଦାୟୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ସାମଗ୍ରିକ ବିକାଶ ଏବଂ ଜନକଲ୍ୟାଣ କ୍ଷେତ୍ରରେ ହରିୟାଣା ଅଗ୍ରଗତି କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
भाग्यपूर्ण है क्योंकि प्राकृतिक आपदा है और उस प्राकृतिक आपदा में काफी लोग अज्ञात और अज्ञात वो परमपिता परमात्मा के चरणों में विलीन हुए हैं। दुख की घड़ी है। मैं अपने आप भी उन सब परिवारों के प्रति संवेदना व्यक्त करता हूं और परमपिता परमात्मा से प्रार्थना करता हूं कि उन दिवंगत आत्माओं को अपने चरणों में स्थान दे, क्योंकि ये प्राकृतिक एक आपदा इस प्रकार की आई है जिससे कि कई परिवार और घर भी वो चले गए हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।